ଆଇନ ମାନିଲେନି, ଶ୍ରୀମନ୍ଦିର ଚାରିକଡ଼େ ଖୋଳିଲେ ଗଭୀର ଗାତ। 20 ଫୁଟ ଗାତ ଖୋଳି ଶ୍ରୀମନ୍ଦିରର ଭିତ୍ତିଭୂମି ଦୋହଲାଇ ଦେଲେ, ଶ୍ରୀମନ୍ଦିରକୁ ବିପଦକୁ ଠେଲିଦେଲେ, ଶ୍ରୀମନ୍ଦିରର ଆୟୁଷ କମାଇଦେଲେ ରାଜ୍ୟ ସରକାର। ବଡ଼ ଖବରରେ ଲଗାତାର ଖବର ପ୍ରସାରଣ ପରେ ରିସେପସନ ସେଣ୍ଟରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କିନ୍ତୁ ଖୋଳାଯାଇଥିବା ଗାତ ପୋତାଯାଇ ନାହିଁ। ଆଗକୁ ବର୍ଷା ଆସୁଛି, ଖନନ ସ୍ଥାନରେ ଜମିବ ପାଣି, ଆଉ ସମସ୍ୟାରେ ପଡ଼ିବେ ସାଧାରଣ ଭକ୍ତ।
ଯିଏ ଆଖିରେ ଦେଖିଥିବ ସେ କହୁଛି, ଆରେ ମୁଁ ତ ଦେଖିଲି ଆଖିରେ ଏଇଟା ଏମିତି ହେଇଛି, କୋର୍ଟରେ କ'ଣ ଏମିତି ମିଛ କହୁଛନ୍ତି? କ'ଣ ପ୍ରକୃତରେ ଆଇନର ଗୋଟେ ପଟି ଏମିତି ଯେଉଁ କଳା ପଟି ପିନ୍ଧିଛନ୍ତି, ଆମେ ଜାଣିଲୁ ଏଇଟା ସତ କଥା। କାରଣ ଆପଣମାନେ ଆସିକି ଦେଖନ୍ତୁ ପ୍ରକୃତରେ ଖୋଳା ହେଇଛି ନା ନାହିଁ, କେଉଁ ଛଡ଼ରେ କାମ ହେଇଛି। ଯେହେତୁ ବେଆଇନ କାମ ହୋଇଥିଲା, ରିସେପସନ୍ ସେଣ୍ଟରକୁ ହଟେଇବାକୁ ଚେଷ୍ଟା କଲେ, ସ୍ଥାନାନ୍ତର କଲେ।
ବିକାଶ ନୁହେଁ, ଶ୍ରୀମନ୍ଦିରର ବିନାଶ କରିଛନ୍ତି ରାଜ୍ୟ ସରକାର। ବଡ଼ ଦେଉଳର ଚାରିପଟେ ଥିବା ମଠ ମନ୍ଦିରକୁ ଭାଙ୍ଗିଦେଲେ। ରାଜ୍ୟ ଓ କେନ୍ଦ୍ର ସରକାର ଦେଉଳକୁ ବିପଦକୁ ଠେଲି ଦେଇଛନ୍ତି, କରିଛନ୍ତି ବେଆଇନ ଖନନ। ଶ୍ରୀମନ୍ଦିରକୁ ବିପଦ ପହଞ୍ଚାଇଛି ଏଏସ୍ଆଇ। ଏଏସ୍ଆଇର ଭୁଲ ଯୋଗୁଁ ଶ୍ରୀମନ୍ଦିରର ଆୟୁଷ କମିଲା ବୋଲି ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ କହିଛନ୍ତି।
ଜଗନ୍ନାଥଙ୍କ ନାଁରେ ଏ ଯେଉଁ ଡେଭଲପମେଣ୍ଟ କାମ ଚାଲିଥିଲା, ୟାକୁ ଯେଉଁମାନେ ବିରୋଧ କରୁଛନ୍ତି କିମ୍ବା ଯେଉଁମାନେ ସପୋର୍ଟ କରୁଛନ୍ତି, ଇଏ ଉଭୟ ଏ ଜଗନ୍ନାଥଙ୍କ ମଠ ମନ୍ଦିର ସଂସ୍କୃତିକୁ ନଷ୍ଟ କରିବା ପାଇଁ କରୁଛନ୍ତି, ମୋର ଯାହା ବିଚାର।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ତୀବ୍ର ହେଉଛି। ସବୁଠି ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ଜଗନ୍ନାଥ ପ୍ରେମୀ ଭର୍ତ୍ସନା କରୁଛନ୍ତି। ପୁରୀରୁ ଲିନୁ ନାୟକ ଓ ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।